ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଅନନ୍ତ କୁମାରଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହେବ। ଗତକାଲି ତାଙ୍କର ପରଲୋକ ହୋଇଥିଲା। ଅନନ୍ତ କୁମାରଙ୍କ ପାର୍ଥିବ ଶରୀରକୁ ବାସଭବନରୁ ବେଙ୍ଗାଲୁରୁସ୍ଥିତ ନ୍ୟାସନାଲ କଲେଜ ଗ୍ରାଉଣ୍ଡକୁ ନିଆଯାଇଛି। ସେଠାରେ ବହୁ ବିଶିଷ୍ଟ ନେତା ତାଙ୍କର ଅନ୍ତିମ ଦର୍ଶନ କରିଛନ୍ତି। ଦିନ ଗୋଟାଏରେ ଶେଷକୃତ୍ୟ ସମ୍ପନ୍ନ ହେବ। ବିଜେପି ସଭାପତି ଅମିତ ଶାହା ଶେଷକୃତ୍ୟ ସମୟରେ ଉପସ୍ଥିତ ରହିବେ। ଅନନ୍ତ କୁମାରଙ୍କ ପରଲୋକରେ ବହୁ ରାଜନୈତିକ ଦଳ ଶୋକବ୍ୟକ୍ତ କରିଛନ୍ତି। ଗତକାଲି ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନନ୍ତ କୁମାରଙ୍କ ବାସଭବନକୁ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କର୍ଣ୍ଣାଟକରେ ତିନିଦିନିଆ ରାଷ୍ଟ୍ରୀୟ ଶୋକ ମଧ୍ୟ ଘୋଷଣା କରାଯାଇଛି। ଦଶନ୍ଧି ଦଶନ୍ଧି ଧରି ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ ବିଭିନ୍ନ ସୁପର ହିରୋ ଏବଂ କମିକ ଚରିତ୍ରଙ୍କୁ ତିଆରି କରିଥିବା ସ୍ରଷ୍ଟା ସ୍ଟେନ ଲିଙ୍କର 95 ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି। ଆମେରିକାରେ କମିକ ବୁକ୍ ଦୁନିଆର ବାଦଶାହ ଷ୍ଟେନଙ୍କ କଳ୍ପନାରୁ ଜନ୍ମିତ ସ୍ପାଇଡରମ୍ୟାନ୍ ଏବଂ ଦି ହକ୍ ପରି ଚରିତ୍ର ଆଜି ବିଶ୍ୱର ଘରେ ଘରେ ପରିଚିତ। ସବୁଠୁ ଏସବୁ ବ୍ୟତୀତ ମାର୍ବଲ ଷ୍ଟୁଡିଓ ବ୍ୟାନରରେ ସେ ଅନେକ ଲୋକପ୍ରିୟ ଚରିତ୍ରକୁ ନେଇ କାହାଣୀ ରଚିବା ସହିତ ଫିଲ୍ମ ନିର୍ମାଣ କରିଛନ୍ତି। ଗତ କିଛି ବର୍ଷ ହେଲା ସେ ଅସୁସ୍ଥ ଥିଲେ। ଲସ୍ ଏଞ୍ଜେଲସରେ ତାଙ୍କର ମୃତ୍ୟୁ ହୋଇଯାଇଛି। ସ୍ପାଇଡରମ୍ୟାନ୍, ବ୍ଲାକ୍ ପାନ୍ଥର, ଏକ୍ସମ୍ୟାନ୍ ଏବଂ ଫାଣ୍ଟାଷ୍ଟିକ୍ ଫୋର୍ ସେ ନିଜର ଛାପ ଛାଡ଼ିଛନ୍ତି। ସେ କିଛି ଫିଲ୍ମରେ ଅଭିନୟ ମଧ୍ୟ କରିଥିଲେ। ତାଙ୍କର ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି।